ଏ ଭାଇ, ଟିକେ ଧରିବ ମତେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମର ହେଉଛି କିଛିଟା ବଢ଼ିଆ ପ୍ରୋଗ୍ରାମ, ମୁଁ ତମକୁ ଦେଖେଇବି। ଆଜି ହେଉଛି ଆମର ବଣରେ ଭୋଜି ହେଉଛି, ମାନେ ବଣ ଭୋଜି ମ। ଆଜି ମଟନ୍ ଟିକେ ହବ, ଭାତଟା ହବ। ଅନିଲ, ଆରଟା ହବ କି ହବନି?
ସବୁ କିଛି ହବ, ରାୟ ବାବୁ ଥିଲେ ସବୁ ସମ୍ଭବ।
ସତ ନା କଣ? ଆରେ ଏଇ ରାୟ ବାବୁ ଅଛି ରେ, ଅଛି।
ମୁଁ ତ ନଥିଲେ କିଛି ହବନି ଆଉ।
ଛାଡ଼। ଆଉ ସାଙ୍ଗମାନେ, ଆଜି ଆମର ମଟନ୍ ଟିକେ ହବ, ଭାତ ଟିକେ ହବ, ଆଉ ସାଲାଡ଼ ଟିକେ ହବ।
ଚିଲି କୋବି ଟିକେ ହବ।
ବାକି ଯାହା ହବ ହବ, ମୁଁ ତମକୁ ଦେଖେଇବି ଯାହା ଯାହା ହବ। ଆମେ ଦୁଇ, ଆମେ ଆକ୍ଚୁଆଲି କେତେ ଜଣ କରୁଛେ? ଦୁଇ, ଚାରି, ପାଞ୍ଚ ଜଣ। ପାଞ୍ଚ ଜଣ ଆମେ କରୁଛୁ ଜମା ଭୋଜି। ଗରିବ ଗୁରୁବା ଲୋକ, ହାଣ୍ଡି ଅଛି ଡେକ୍ଚି ନାହିଁ, ଭାତ କରିବାକୁ ଜାଗା ନାହିଁ, ଲୁଣ ଅଛି ହେଲେ ଲଙ୍କା ନାହିଁ। ଭାଇ, ଆପଣମାନଙ୍କ ଯଦି ସାହାଯ୍ୟ ହେବ, ବଣରେ ମୁଁ କିଛି କରିଦେବି। ଧନ୍ୟବାଦ। ହେଉଛନ୍ତି ଆମ ବ୍ୟାଚ୍ର ମହାନ ବ୍ୟକ୍ତି, ମହାନ ଗଞ୍ଜାଡ଼ ଭକ୍ତି। ଦେଖ, ବାବାଙ୍କ ନାଁରେ ଭକ୍ତି ଅଛି। ଭିତରେ କ'ଣ ଅଛି? ଅନିଲ ସାର୍ଙ୍କ ନାଁ ହେଉଛି ଅନିଲ। ହ୍ୟାଲୋ, ଆମେ ପଳେଇ ଯାଇଛୁ ଘରୁ, ସବୁ ବାହାରିକି ପଳେଇ ଯାଇଛୁ। ଜିନିଷ କେତେଟା ସର୍ଟ ଅଛି। ତାପରେ ଯେଉଁ ପିଲାଟା ଟିଟି, ସେ ସାଙ୍ଗ ପିଲା ଟିଟି, ସେ ଆସିବ, ଗାଡ଼ି ନେଇକି ଯାଇଛି। ସେ ଆସିଲେ ସେ ଆହୁରି ଘଣ୍ଟା ହେବ। ଆମେ ତା ଭିତରେ ମଟନଟା କଷିଥିବୁ। ସେ ଆସିଲେ ଭାତ କଷା ହେବ, ସରି, ଭାତଟା ହେବ, ଭାତ କଷା ହେବ, ଭାତଟା ହେବ। ସାଉଣ୍ଡ ଅଲଗା ପ୍ରକାର, ଦୋଳି ବି ଅଲଗା ପ୍ରକାର ହଉଛି। କ'ଣ ସେଠି ପଛରେ ଯୋଗୁ ତ ଜଙ୍ଗଲ, ପୁରା ଜଙ୍ଗଲ।
ମେନ୍ କଥା ଟିଟିଟା ଆସିଲେ ଆମେ ଆଗରେ ଚାରି ଜଣ ଆଇଛୁ।
ଆମେ ଯାହା କରିବୁ କରିବୁ, ଦେଖିବା ଆଉ କ'ଣ ହେଉଛି। ଆଉ ବର୍ଷା ପାଗ, ଠାକୁରଙ୍କ ସବୁଟା କରୁଛୁ, ଠାକୁରଙ୍କ ବର୍ଷା ନ ହଉ। ବର୍ଷା ହେଲେ ପୁରା ଅସୁବିଧା ହେଇଯିବ। ଆସିଲେ ବାଡ଼ିଖିଆ ଦୁଇଟାକୁ ଆସିଲେ। ଆରେ ବାଡ଼ିଖିଏ, ବାଡ଼ିଖିଏ କିରେ? କି ଆସ ଏବେ?
ପାଣି ବୋତଲ ବାହାର କଲୁ।
ଏଁ?
ପାଣି ବୋତଲ ବାହାର କଲୁ।
ପାଣି ବୋତଲ।
ରାୟ ଥିଲେ ସବୁ ସମ୍ଭବ।
ମୁଁ ଠୋଲାଟା ଦେଇଦେଉଛି।
ମୁଁ ରାଗି ଯିବନି, ଖାଇବି। ରାୟ ବାବୁ ଥିଲେ ସବୁ ସମ୍ଭବ।
ଆଉ ଟିକେ ଖୋରା ମେଲିକି ଖାଉନୁ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ତମେ କ'ଣ କହୁଛ? ହଁ, ଜଙ୍ଗଲରେ ଆସିକି ଖାଇବ, ଭୋଜି ଟିକେ କରିବ, ଟିକେ ଜଙ୍ଗଲ ଖାଇବନି? ମୋର ଆମେ ଖାଉଛୁ ଗୁଲୁଗୁଲା।
ବରା କିଏ କହିବ?
ମୁଁ ଖାଉଛି ଗୁଲୁଗୁଲା ନା ଆଉ।
ମୁଁ ବରା ଖାଇକି ଆଳୁ ପିଆଜ ଖାଇଲି।
କ'ଣ ଖାଇଲୁ?
ପିଆଜି।
ମୁଁ କିଛି କହିବିନି, ଖାଇସାରିଆ।
ଇଏ ପଥରଟା ଦେଖେ।
ଗୋଟେ ଚୁଲି କରିପାରୁନ ତମେ, କି ଲୋକ ହେଇଛ? ଛି।
ଆସ କର।
ସେଟା ଏପଟୁଆ ରହିବା କଥା ନୁହଁ। ଆରେ ଜାଲଟା
ସାବାଇଶ।
ଜାଲଟା ଇଆଡ଼କୁ ମଝିଆ ମଝି ରହିବା କଥା ନା।
ଏଇପଟୁ ଆସିକି ଅନା, ତାପରେ କହିବ। ଏଇପଟୁ ଆସିକି ଅନା।
ଏଇଠିକା ଜାଗା ପୁରା ଖାଇଯାଉଛି ଏଠି।
ହଉ, ଚାଉଳଟା ଇଆଡ଼କୁ ଯିବ ଭିତରକୁ ଆହୁରି।
ଏତିକିରେ ରହିଲେ ହବ ଠିକ।
ଆଉ ସେତିକିରେ ରହିଲେ ଯେ ଆଉ ଟିକେ।
ଏଇଟା ଛାଡ଼।
ଟିକେ ଖାଲି ଅଣେଇ ହେଇକି।
ଚୁଲି ପ୍ରିପାରେସନ ଚାଲିଛି।
ଟିକେ ଏପଟକୁ ଡାଉନ ହେଲେ ଚଳିବ।
ଖାଲି ଏକର ସେକର ଏକର ସେକର ଚାଲିଛି। ହଁ, ହେଲା, ରେଡି।
ଏପଟକୁ ଡାଉନ ହେଲେ।
ଏଇଟା ପୁରା ଏକରକୁ ଡାଉନ ହଉଛି।
ହୁଁ, ଚଳିବ। ଏପଟକୁ ଡାଉନ ହଉ।
ତୋର କଣ ଆରମ୍ଭ ହେଇଗଲାଣି?
ଡାଉନ ହଉ।
ଏପଟେ ଆରମ୍ଭ କରିସାରିଲାଣି।
ଆଉ ମୁଁ ଦେଖେଇବି ନା, ଲୋକ ମାନେ ବଣରେ ଭୋଜି କଲେ କେମିତି କଷ୍ଟ, କେତେ କଷ୍ଟ ଚୁଲି ଗୋଟେ କରିବାକୁ। ଆମର ଏଠି ସବୁ ଜିନିଷ ରେଡ଼ି ହେଇକି ଲାଗିଛି, କରିବାକୁ ପଡ଼ିଲାନି। ଆଉ ଅନିଲ ମୋଠୁ ପଟି ମାରିକି ମୋ ଜଳଖିଆ ଖାଇଦେଲା, ମୋ ପାଣି ପିଇଦେଲା। ଯାଇକି ଆଣିବୁ, ଆଣିବୁ ରେ ମୋ ପାଣି।
ରାୟ ବାବୁ ଥିଲେ ସବୁ ସମ୍ଭବ ରେ ବାବା। ଆଉ ଇଏ କିଏ ଆଡ଼ୁ ପୁଣି ଶିବୁ ଭାଇ? ହାଁ, ବାମୁଣ ଦେଢ଼ ଫୁଟିଆ।
ଏପଟକୁ ଯାଇଥିଲେ
କିଛି ଅସୁବିଧା ନାହିଁ।
ଦର ସାଇଡ୍ ନା, ପାଣି ଫାଣି ରେଡ଼ି। ହଁ। ବାସ୍ ବାସ୍।
ରାୟ ବାବୁ ଥିଲେ ସବୁ କିଛି ସମ୍ଭବ।
ହଁ, ଦେଖିବା ରାୟ ବାବୁ କେତେ ଜଲ୍ଦି ଚୁଲି ଜାଳୁଛନ୍ତି, ଦେଖିବାନି। ଚୁଲିଟା ଲାଗିଯାଇଛି, ମହାନ ବ୍ୟକ୍ତି ଆମର ଲଗେଇ ଦେଇଛି। ହଁ, କ'ଣ କ'ଣ ଦେଖିବା, ଶୋଧିବୁ, ଶୋଧୁଛୁ କ'ଣ? ଭଦ୍ର ବ୍ୟକ୍ତି ଭଳିଆ ହଉନୁ, ଅଭଦ୍ର ଭଳିଆ କାଇଁ ହଉଛୁ? ଏମିତି ହେଲେ ମୁଁ ଏଠୁ ପଳେଇବି ଛାଡ଼ିକି। ମୁଁ ବୁଲିକି ଆସେ।
ଫୋନ କରି। ହ୍ୟାଲୋ, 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 ଫୋନ ଆଉଛି ବୋଧେ।
ମୋର ଏଇଟା ଆଳୁ କଟା।
ଭଲ ମଟନ।
ମସଲାଟା କଷା ହେଇଗଲା, ମସଲାଟା ହେଇଗଲା। କି କଷ୍ଟ, ଝାଳ ନାଳ ବୋହି ଯାଉଛି, ମୁହଁଟା କଳା ପଡ଼ିଗଲାଣି ରୋଷେଇ କରି କରି। ଏବେ ମାଗଣା ଖାଇବାକୁ ଆଇଛୁ, ସବୁ ପୁରଉନୁ। ସବୁ ଜିନିଷ ରେଡ଼ି ହେଇଗଲାଣି, ଆପଣମାନେ ତ ଟିକେ ନୋଟିସ୍ କଲେ ସବୁ ଜାଣିପାରିବେ। କାଠ ଚୋରି କଲାବେଳେ ଏଇ ଲୋକଟି ଧରା ହେଇଛି, ଦେଖନ୍ତୁ। ମାନେ କଣ ପାଇଁ କାଠ ଚୋରି କରୁଥିଲୁ କି?
ରୋଷେଇ କେମିତି ହବ?
ଭଦ୍ର। ମଟନଟା ପୁରା ଏବେ ରେଡି। ବର୍ଷା ହେଲାଣି, ଭାତ।